ବାଲେଶ୍ଵର ଜିଲ୍ଲାର ନୂଆ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଆଜି ଅପରାହ୍ନ 4ଟା ସମୟରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ବିକାଶ 2018 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏହା ପୂର୍ବରୁ ସେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଥିଲେ। ତେବେ କାର୍ଯ୍ୟରେ ଯୋଗ ଦେବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କୁ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ।
ଜିଲ୍ଲାରେ ଜଏନ୍ କଲେ ସାର୍, କ'ଣ ବିଶେଷ କରି ଫୋକସ୍ ରହିବ ବାଲେଶ୍ୱର?
ଯେହେତୁ ଆଜି ମୁଁ ବାଲେଶ୍ୱର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛି, ମୋର ପୁରା ପ୍ରୟାସ ରହିବ କି କେମିତି ଆମର Government of Odisha, Government of ଇଣ୍ଡିଆର ଯେଉଁ ବି ସ୍କିମ୍ ଅଛି, ସବୁ ସେକ୍ଟରରେ ସେ ସ୍କିମ୍ କେମିତି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେବ और ଲୋକମାନଙ୍କର ତାର କେମିତି ବେନିଫିଟ୍ ହେବ, ତା ଉପରେ ମୁଁ और ମୋର ଆଡମିନିଷ୍ଟ୍ରେସନର ଚେଷ୍ଟା ଚାଲିବ। ତତ୍ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏଜୁକେସନ୍ ଅଛି, ହେଲ୍ଥ ଅଛି, ସ୍କିଲ୍ ଡେଭଲପମେଣ୍ଟ ଅଛି, ସେଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ, ଏଗ୍ରିକଲଚର ଉପରେ ଆମର ପୁରା ଚେଷ୍ଟା ରହିବ କି ସବୁ ସେକ୍ଟରରେ ବାଲେଶ୍ୱର ଜିଲ୍ଲା କେମିତି ଆଗେ ଯିବ और ସବୁ ରିଭ୍ୟୁ ପାଇଁ ଆମେ ସବୁ ସମୟରେ ରିଭ୍ୟୁ ନେବୁ और ସେ ହିସାବରେ ପବ୍ଲିକ ଗ୍ରିଭାନ୍ସ ଉପରେ ବି ଗୁରୁତ୍ୱ ଦିଆଯିବ।
ବିଶେଷ କରି ବର୍ଷା ସିଜନ୍, ରେନି ସିଜନ୍ ଯେହେତୁ ବର୍ଷା ପ୍ରାୟ ହୁଏ, ଏଠି ଡ୍ରେନେଜ୍ ସମସ୍ୟା ମୁଖ୍ୟ ସମସ୍ୟା ଗୋଟେ ରହିଥାଏ, ତାକୁ
ଡ୍ରେନେଜ ସମସ୍ୟା ଉପରେ ପ୍ରଥମେ ଆମେ ଏସି ଡ୍ରେନେଜ ଅଛନ୍ତି और ସବୁ ଯେଉଁ ଅଫିସର ଅଛନ୍ତି, ତାଙ୍କ ସାଙ୍ଗେ ଗୋଟେ ପ୍ରଥମେ ଡିସ୍କସନ୍ ହେବ। ତା ଉପରେ ଯେଉଁ ବି ରିକ୍ୱାୟାର୍ଡ ଷ୍ଟେପ୍ ଅଛନ୍ତି, ଯେଉଁ ସିଚୁଏସନ୍ ଡିମାଣ୍ଡ, ସେଇ ହିସାବରେ ଆମେ ଡିସିଜନ୍ ନେବୁ। Thank you.
Balasore Bhagavata ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।